ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଆଉ କିଛି ଦିନ ପରେ ଗଣେଶ ପୂଜା। ଏହି ଗଣେଶ ପୂଜା ପାଇଁ ମୂର୍ତ୍ତି ଶିଳ୍ପୀ ଗଣେଶ ମୂର୍ତ୍ତି ତିଆରି କରି ବେଶ କିଛି ରୋଜଗାର କରିପାରନ୍ତି। କିନ୍ତୁ କରୋନା ଯୋଗୁଁ ଗାଁ ଗାଁରେ ଗଣେଶ ପୂଜା ଏକ ପ୍ରକାର ଫିକା ଦେଖାଯିବ ବୋଲି ଆଶଙ୍କା କରାଯାଉଛି। କରୋନାରେ ଗଣେଶ ମୂର୍ତ୍ତି ବିକ୍ରି ମଧ୍ୟ ହୋଇପାରୁନାହିଁ। ମୂର୍ତ୍ତି କାରିଗର ମଧ୍ୟ ଜୀବନ ଜୀବିକା ବିଶେଷ କ୍ଷତି ହୋଇଛି। ଏନେଇ ମୂର୍ତ୍ତି ବିକ୍ରି ନେଇ ଅମାହନା ବ୍ଲକ ବୈଗାପାଲି ଗ୍ରାମର ଥନ୍ଦାରାମ ବିଶ୍ୱାଳ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ପ୍ରକାଶ କରିଛନ୍ତି। ତେବେ ଅମାହନ ବ୍ଲକର ବିଭିନ୍ନ ଗ୍ରାମର ମୂର୍ତ୍ତି କାରିଗର ରୋଜଗାର ସମ୍ପୂର୍ଣ୍ଣ ଭାବେ ଠପ୍ ଦେଖାଯାଇଛି।
ଗ୍ରାମ ବୈଗାପାଲି, ଥାନା ଆମ୍ବାମନା, ଜିଲ୍ଲା ବରଗଡ଼ର ସେ କଳାକାର। ଗଲା ବର୍ଷ ବି ପ୍ରାୟ ସବୁ ବର୍ଷ ତ ଗଣେଶ ମୂର୍ତ୍ତି ବନେଇ ଆସୁଛୁ ଏନ୍ତା, କିନ୍ତୁ ଗଲା ବର୍ଷ ଲକଡାଉନ୍ ପୁରା ସଟ୍ଡାଉନ୍ ହେଇଗଲା ବେଲକେ ନା ମୂର୍ତ୍ତି ମୂର୍ତ୍ତା ବନେଇନୁ। ଏ ବର୍ଷ ବି ବନେଇଛୁ, କିନ୍ତୁ ଲକଡାଉନଟା ଖୋଲବା ନା ଖୋଲବା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେବା ନା ଦେବା ବୋଲିକି ଅବସ୍ଥାରେ ଛୋଟିଆ ଛୋଟିଆ ସାଇଜ୍ର ମୂର୍ତ୍ତି ମାନେ ବନେଇଛୁ କହନ୍ ତ। ଆଉ ସେଟା ଚଲବା କି ବୋଲିକିରି ଡର ବି ଲାଗୁଛି ଆଉ ଚଲବା ବାଗିର ବି ଲାଗୁଛେ କହୁନ୍। ପୂଜା ଆଗ୍ରହ କରିଛନ୍। ତାପରେ ଆମର ଚାଷୀ ବହୁଳ ଏରିଆ ହେଇଥିବାରୁ ଚାଷୀମାନେ ବି ଟିକେ ବର୍ଷା ପାଣି ଅଭାବ ହେଇଛେ ବୋଲି ତାକୁ ବି ଟିକେ ଆମକୁ ଡର ଲାଗୁଛେ, ବିକା ଭୁଜା କେନ୍ତା ହେବା, ବେପାରଟା ହେବା ବୋଲିକିରି। ଗଲା ବର୍ଷ ତ ଲକଡାଉନରେ ଯାହା ଅସୁବିଧା ହେଇଛେ କହୁନ୍, ଆମର ମାନେ ଜୀବିକା ପୁରା ହରେଇ ନେଇଥିଲୁ। ଏ ବର୍ଷ ଟିକେ ହେନ୍ତା ଆରମ୍ଭ କରିଛୁଁ କହୁନ୍ ତ, ଦେଖାଯାଉ କାଣା ହେଉଛି ଯେ।